ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ପ୍ରିୟ ମେଘାଧାରା ବାହିକ ସିରିଏଲ ତୋରି ପାଇଁ ତୋ ପାଇଁ ସିରିଏଲର ଦମାଦାର ଏପିସୋଡକୁ। ସୁଗନ୍ଧା କୁହନ୍ତି ରାମକୁ ଯେ, ରାମ, ଆଜି ପର୍ଯ୍ୟନ୍ତ 6 ମାସ ବିତିଗଲା, କିନ୍ତୁ ଆମେ ଜାଣିପାରିଲେ ନାହିଁ ଯେ ପ୍ରକୃତରେ ଚିକି ସାଙ୍ଗରେ କ'ଣ ଘଟିଥିଲା। ଆଉ 6 ମାସ ଭିତରେ ସବୁଠାରୁ ବେଶୀ ବଦଳିଗଲୁ ତୁ। ତାପରେ ରତନ କହିବେ ସିୟାକୁ, ରାମ ଚିକିର ପ୍ରେମ କାହାଣୀ ଲୈଲା ମଜନୁ, କେଦାର ଗୌରୀ ଭଳିଆ ଆଗକୁ ଆଗକୁ ବଢ଼ି ଚାଲିଥିଲା, କିନ୍ତୁ ତୁ କ'ଣ କଲୁ? ଏ ସହରର ନମ୍ବର 1 ଲୟର ବି କାବୁ ହୋଇଗଲା। ତାପରେ ସିୟା କୁହନ୍ତି, ଏବେ ବାକି ରହିଲା ରାମ ସିୟାର ପ୍ରେମ କାହାଣୀ। ତାପରେ ଏପଟେ ଚିକି ଖାଇବା ବନେଇ ସୁଗନ୍ଧାକୁ ଡାକୁଥାନ୍ତି, ମା ଜଲ୍ଦି ଆସନ୍ତୁ, ମୁଁ ଖାଇବା ବନେଇ ଆଣିଛି। ତାପରେ ସୁଗନ୍ଧା କୁହନ୍ତି, ଚିକି, ଚିକି, ତୁ ସତରେ ମା ଫେରି ଆସିଛୁ? ତୁ ମୋ ପାଖକୁ ସତରେ ଫେରି ଆସିଛୁ? ସତରେ ଫେରି ଆସିଛୁ ଚିକି? ତାପରେ ଚିକି କହେ, ମା, ଆଖିର ଲୁହ କେବେ ବରଦାସ୍ତ କରିପାରିବି ନାହିଁ। ତାପରେ ସୁଗନ୍ଧା କୁହନ୍ତି, ମୋ ପାଖକୁ ଆ କହି ହଗ୍ କରନ୍ତି। ତାପରେ ସୁଗନ୍ଧା କୁହନ୍ତି, ମୁଁ ଜାଣିଥିଲି ଚିକି କେବେ ଆମକୁ ଛାଡ଼ି ଯାଇପାରିବନି, ସେ ନିଶ୍ଚୟ ଫେରି ଆସିବ। ଆଉ ଏବେ ମୁଁ ତୋତେ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ଛାଡ଼ିବିନି ବୋଲି ସୁଗନ୍ଧା କୁହନ୍ତି। ଆଉ ଏପଟେ ଆଜି ଆପଣମାନେ ଦେଖିବାକୁ ପାଇବେ ରାମଙ୍କର ଚିକିଙ୍କ କଥା ମନେ ପଡ଼ୁଛି। ରାମ ଚିକିର ଫଟୋକୁ ଦେଖି କାନ୍ଦୁଛନ୍ତି ଏବଂ ପୂର୍ବ କଥାଗୁଡ଼ିକ ମନେ ପକାଉଛନ୍ତି ଆଉ କହୁଛନ୍ତି, 6 ମାସ, 6 ମାସ ବିତିଗଲା ଷ୍ଟୁପିଡ୍ ଗାର୍ଲ, ହେଲେ ମୋ ପାଖରେ ତମେ ନାହଁ। ଜାଣିଛ, ଏ 6 ମାସ 6 ଜନ୍ମ ପରି ଲାଗୁଛି, ହେଲେ ବି ମୁଁ ତମକୁ ଅପେକ୍ଷା କରିଛି। ହେଲେ ମୋତେ ଗୋଟେ କଥା କୁହ ତ, ଯଦି ଆମ ମିଳନ ମିଛ ଥିଲା, ଆମ ସମ୍ପର୍କ, ଆମ ପ୍ରମିସ୍ ମିଛ ଥିଲା, ତାହେଲେ ଆମେ ଏକାଠି ହେଉଥିଲେ କାହିଁକି? ରାମ ଅଗସ୍ତି ଜୀବନର ସବୁ ଶେଷ ହୋଇଯାଇଛି ଚିକି, ଆଉ ରାମ ଜୀବନ ବି ଶେଷ ହୋଇଯାଇଛି ଚିକି। ହଁ ଦର୍ଶକ ବନ୍ଧୁ, ଆଜିକା ଏପିସୋଡରେ ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।